ଜୟପୁରଠାରେ ଏକ ୱେବ୍ ମିଡିଆ ସଂଘ ଗଠିତ ହୋଇଯାଇଛି। ଗତକାଲି ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ୟୁଡି ମିଡିଆ ମୁଖ୍ୟ ମନୋଜ ଦାସଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଥିଲା। ଦଶହରା ପଡ଼ିଆରେ ଆୟୋଜିତ ଏହି ବୈଠକରେ ଉତ୍କଳ ଏକ୍ସପ୍ରେସରୁ ଅନିତା ଦାସ, ଗଜେନ୍ଦ୍ର ସାହୁ, ସୃଷ୍ଟି ନ୍ୟୁଜ୍ରୁ ସୁଭାଶିଷ ନାୟକ, ନ୍ୟୁଜ୍ 10 ଓଡ଼ିଆରୁ ତ୍ରିଲୋଚନ ମହାରଣା, କୋରାପୁଟ ନ୍ୟୁଜ୍ରୁ ଅମିତ ମହାନ୍ତି, କେ ସନ୍ତୋଷ କୁମାର, ସାବରୀ ଏକ୍ସପ୍ରେସରୁ ପ୍ରଦୀପ ନାୟକ, ଏକ୍ସପୋଜ କୋରାପୁଟ ମୁଖ୍ୟ ଅମିତ କୁମାର ହୋତା ଯୋଗଦେଇ ସଂଗଠନ ଉପରେ ମତପ୍ରକାଶ କରିଥିଲେ। ଏଥିରେ କୋରାପୁଟ ୟୁଜେଓ ଶାଖା ସଭାପତି ରାଜେନ୍ଦ୍ର ଗୌଡ଼ ଯୋଗଦେଇ ୱେବ୍ ମିଡିଆର ଭୂମିକା ସମ୍ପର୍କରେ କହିଥିବା ବେଳେ ଓଡ଼ିଶା ରିପୋର୍ଟର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଯୋଗଦେଇ ସମ୍ବାଦ ପରିବେଷଣ ବିଶ୍ୱାସନୀୟତା ଉପରେ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ। ସବୁ ବର୍ଗ ଖବର ସମ୍ପାଦକ ଚନ୍ଦ୍ରକାନ୍ତ ସୁତାର ଯୋଗଦେଇ ନୂଆ ସଂଗଠନ ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହ ଏହାର ସୁଦୃଢ଼ୀକରଣ ଉପରେ ମତ ଦେଇଥିଲେ। ଆଗାମୀ ଦିନରେ ସଂଘର ଏକ ବୈଠକ ଆହୁତ କରାଯାଇ କାର୍ଯ୍ୟକର୍ତ୍ତା ମନୋନୟନ ସହ ନୂଆ ସଭ୍ୟ ଗ୍ରହଣ ସମ୍ପର୍କରେ ନିଷ୍ପତ୍ତି ହୋଇଥିଲା। କୋରାପୁଟ ଜୟପୁରରୁ ମନୋଜ ଦାସ, ନଜର ଟିଭି।